ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚିତ। ଦୁଇ ସନ୍ତାନର ମା ହୋଇ ବି ଅଭିନେତ୍ରୀ ବହୁତ ଫିଟ୍ ଏବଂ ଜୀବନ ବିଷୟରେ ପଜିଟିଭ୍ ଦେଖିବାକୁ ମିଳେ। ଫିଟନେସ୍ ଏବଂ ଜୀବନ ଶୈଳୀରୁ ସେ ସାନ ଅଭିନେତ୍ରୀମାନଙ୍କ ସହିତ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ହେଲେ ବର୍ତ୍ତମାନ ତାଙ୍କୁ ବହୁତ ବଡ଼ ଆଶ୍ୱସ୍ତି ମିଳିଛି। 2017ରେ ହଲିଉଡ୍ ତାରକା ରିଚାର୍ଡ ଗେରେ ଏକ ସାଧାରଣ କାର୍ଯ୍ୟକ୍ରମରେ ଅଭିନେତ୍ରୀଙ୍କୁ ଚୁମ୍ବନ କରିଦେଇଥିଲେ। ଏହାପରେ ଅଭିନେତ୍ରୀ ବିରୋଧରେ ଏହି ମାମଲା ରୁଜୁ ହୋଇଥିଲା। ଏହି ଅଶ୍ଳୀଳ ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଆଦେଶ ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ସୋମବାର ଅଧିବେଶନ କୋର୍ଟ ଖାରଜ କରିଦେଇଛନ୍ତି। ମାଜିଷ୍ଟ୍ରେଟ୍ କୋର୍ଟଙ୍କ ନିଷ୍ପତ୍ତି ସଂଶୋଧନ ଆବେଦନ ଅତିରିକ୍ତ ଅଧିବେଶନ ଜଜ୍ ଏସ୍.ସି. ଯାଦବ ପ୍ରତ୍ୟାଖ୍ୟାନ କରିଛନ୍ତି। ତଥାପି ସମ୍ପୂର୍ଣ୍ଣ ନିଷ୍ପତ୍ତି ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ। ରାଜସ୍ଥାନରେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ସମୟରେ ଶିଳ୍ପା ସେଟ୍ଟୀଙ୍କୁ ରିଚାର୍ଡ ଗେରେ ଚୁମ୍ବନ ଦେଇଥିଲେ। ଏହାପରେ ଯେତେବେଳେ ଏହି ଘଟଣା ଚର୍ଚ୍ଚାକୁ ଆସିଲା, କିଛି ବିଭାଗ ଏହାକୁ ଅଶ୍ଳୀଳ ବୋଲି କହି ଦେଶର ସଂସ୍କୃତିକୁ ଅପମାନିତ କଲେ। ଏହାପରେ ରାଜସ୍ଥାନରେ ରିଚାର୍ଡ ଗେରେ ଏବଂ ଶିଳ୍ପା ସେଟ୍ଟୀଙ୍କ ବିରୋଧରେ ଭାରତୀୟ ପ୍ୟାନେଲ କୋର୍ଟରେ ମାମଲା ରୁଜୁ ହୋଇଥିଲା। 2017 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ମାମଲା ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।